ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛୁ କପେ ନାଲି ଚାହା ଟିକେ କଥାକୁ। ଆଜି ଆପଣମାନଙ୍କ ପାଖରେ ଅଛନ୍ତି ଆମର ପ୍ରିୟ ଅତିଥି, ଜଣେ ସରକାରୀ ସ୍କୁଲ ଛୁଆ। ଆପଣଙ୍କୁ ସ୍ୱାଗତ।
ମ୍ୟାଡ଼ାମ ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ। ଟିକେ ଡେରି ହେଇଗଲା। ଆଉ କଥା କ'ଣ କି, ଆମ ଗାଁ ନାଣ୍ଡି ଭାଉଜ ଜାଣିପାରୁଛନ୍ତି ତ? କ'ଣ ଜାଣିପାରୁନାହାନ୍ତି? ଆମ ନାଣ୍ଡି ଭାଉଜ ଆଉ ଯୋଉ ଅଗରା ଭାଇର ସ୍ତ୍ରୀ, ତା ପୁଅ ଚୂଳ ପକା ଥିଲା, ଆଉ ସେଇଠି ଟିକେ ରହିଯାଇଥିଲି ଆଉ।
ଓହୋ, ତାହେଲେ ଆପଣ ଆଜି ବହୁତ ବିଜି।
ହଁ ମ୍ୟାଡ଼ାମ, ବହୁତ ବିଜି। ଆଚ୍ଛା ମ୍ୟାଡ଼ାମ, ଆପଣ କାହିଁକି ଡାକିଛନ୍ତି ମୁଁ ତ କାହିଁ ଜାଣିନି। ଦେଖନ୍ତୁ ମ୍ୟାଡ଼ାମ, ଭାଷଣ ମୋ ଦେଇକି ହବନି, ଆଉ ଯାହା କହିବା କଥା କୁହନ୍ତୁ।
ଆରେ ନା ନା, ଆଜି ତମକୁ ଭାଷଣ କହିବା ପାଇଁ ଡକା ହେଇନି। ଆଜି ତମେ ଆମର ଗେଷ୍ଟ। ଆଜି ତମେ କହିବ, ଆମ ଦର୍ଶକମାନେ ଶୁଣିବେ।
ହଉ, ପଚାରନ୍ତୁ। ଆଗରୁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କୁ କେହି ପଚାରୁନଥିଲେ, ଏବେ ଆଣିକି ଟିଭିରେ ଦେଖିବେ।
ହଉ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଖଣ୍ଡା ମହାକୁଡ଼, ମୋ ବାପାଙ୍କ ନାଁ ଦଣ୍ଡା ମହାକୁଡ଼, ଗ୍ରାମ ସୁଣ୍ଡାଶୁଣି, ପୋଷ୍ଟ କୁଣ୍ଡିଆ। ଆମ ସ୍କୁଲ ଜାଣିଛନ୍ତି? ଦଣ୍ଡପାଣି ଉଚ୍ଚ ବିଦ୍ୟାପୀଠ।
ଏଥର ମେଟ୍ରିକ ମାର୍କ ବିଷୟରେ କିଛି କୁହନ୍ତୁ।
ବୁଝିଲେ ମ୍ୟାଡ଼ାମ, କ'ଣ ଆଉ କହିବି? ଏ ସରକାର ଆମର ମାଗଣାରେ ଅଣ୍ଡା, ଭାତ, ତରକାରୀ, ବହି ବସ୍ତାନି ସରକାର ଛୁଆଙ୍କୁ ଦେଲା ପରେ ବି ଏଟା ଉଧଉନାହାନ୍ତି, ସବୁବେଳେ ପଛରେ। ଆଉ ସେପଟେ ପ୍ରାଇଭେଟ ସ୍କୁଲ ସବୁବେଳେ ଆଗରେ। ମୁଁ ଭାବୁଛି ଏଇଥର ଠିକ୍ ମାର୍କିଂ ହେଇଛି, ଏଇଭଳିଆ ସବୁବେଳେ ହେବା ଦରକାର। କ'ଣ ଗେଲ ଲାଗିଛି ଆମେ ସରକାରୀ ସ୍କୁଲ ପିଲାଟି।
ଏଥର ତମ ମାର୍କକୁ ନେଇକି ତମ ବାପା ମା କେତେ ଖୁସି?
ଖୁସି ମାନେ ପ୍ରବଳ ଖୁସି। ବୁଝିଲେ ମ୍ୟାଡ଼ାମ, ଖୁସିରେ ମୋ ବାପା ମୋ ଚୂଳ ପକେଇବା ବଦଳରେ ତାଙ୍କ ଚୂଳ ପକେଇ ଦେଇଛନ୍ତି।
ଆଚ୍ଛା, ତମ ସ୍କୁଲରେ କିଏ କିଏ ଅଛନ୍ତି ଆଉ ସେମାନେ କ'ଣ କରନ୍ତି?
ଆମ ସ୍କୁଲରେ ମାଷ୍ଟର ମାଳ ମାଳ, କିନ୍ତୁ ପାଠ ଦୁର୍ବଳ। ଆଉ ଆମ ପ୍ରଧାନ ଶିକ୍ଷକ, ସିଏ ତ ସପ୍ତାହକୁ ଥରେ କି ଦୁଇଥର ସ୍କୁଲ ଆସନ୍ତି। ଆଉ ଆମ ଅନ୍ୟ ସାର୍ ଦିଦି ମାନେ ଇଚ୍ଛା ହେଲେ କ୍ଲାସ୍ କଲେ, ନହେଲେ କମନ ରୁମ୍ରେ ବସି ଖଟି ମାଇଲେ।
ଆଉ ପିଲାମାନେ?
ପିଲାମାନେ ବହି ବସ୍ତା ବିକି ଦେଇ ଖେଳନ୍ତି। ସେଇଥିପାଇଁ ପରା ଆମ ସ୍କୁଲ ଖେଳରେ ଏକ ନମ୍ବର।
ଆଚ୍ଛା, ତାହେଲେ ତ ତମ ସ୍କୁଲ ପିଲାମାନେ ଫେଲ ହଉଥିବେ?
କି କଥା, ଫେଲ୍ ହେବେ? ସରକାର କହିଛି କେହି ଫେଲ୍ ହେବେନି। ମାଷ୍ଟର ଆମକୁ ଫେଲ୍ କରିଦେବ ତ ଚାକିରି ପିତା ଲାଗିଲାନି ଟି। ଆଉ ମୋତେ ଫେଲ୍ କରିବ, ମୋ ବାପା ସ୍କୁଲ ବନ୍ଦ କରିଦେବ, ଗାଁର ୱାର୍ଡ଼ ମେମ୍ବରଟି।
ଆଚ୍ଛା, ମୁଁ ଶୁଣିଛି ତମେ ସବୁଦିନ କୋଉଠି ସ୍କୁଲ ଯାଅନି, ତାହେଲେ କର କ'ଣ?
କଥା କ'ଣ କି ମ୍ୟାଡ଼ାମ, ସବୁଦିନ ସିନା ସ୍କୁଲ ଯାଏନି, ସ୍କୁଲ ପାଖେ ପାଖେ ଥାଏ। ଆଉ ଯୋଉ ସ୍କୁଲ ଆଗରେ ଗୁଟକା, ବିସ୍କୁଟ, ଚକୋଲେଟ୍ ଦୋକାନଟା, ଆଉ ସେଇଟା ପରା ମୋ ବାପାଙ୍କର। ସେଇଠି ବସେ, ଆଉ ଖାଲି ମଧ୍ୟାହ୍ନ ଟାଇମରେ ସ୍କୁଲକୁ ଯାଏ।
ବା ବା ବା, ବହୁତ ବଢିଆ। ଆଚ୍ଛା, ସରକାରୀ ସ୍କୁଲରେ ଏତେ ସୁନ୍ଦର ରଙ୍ଗଦିଆ ଘର, ସବୁ ସୁବିଧା ପତ୍ର ଥାଇ ମଧ୍ୟ କାହିଁକି ଆମ ସରକାରୀ ସ୍କୁଲ ଛୁଆ ଏତେ ପଛରେ? ଆମ ଦର୍ଶକମାନଙ୍କୁ ଟିକେ କୁହ।
କିଏ କହିଲେ ମ୍ୟାଡ଼ାମ ସରକାରୀ ସ୍କୁଲ ଛୁଆ ପଛରେ? ଏଥର ପରା ସରକାରୀ ସ୍କୁଲ ଛୁଆ ଏକ ନମ୍ବରରେ। ବୁଝିଲେ ନା ଦର୍ଶକ ବନ୍ଧୁ, ଆମ ସ୍କୁଲର ଏ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ସବୁ ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି। ସରକାର ଯଦି ଏମିତି ନିୟମ କରନ୍ତେ କି ସବୁ ସରକାରୀ ଚାକିରିଆ ପିଲା, ମନ୍ତ୍ରୀ ନେତା ପିଲା ସମସ୍ତେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି ଏକ ନମ୍ବର ହେଇପାରନ୍ତା।
ଧନ୍ୟବାଦ କି ତମେ ଆମ କାର୍ଯ୍ୟକ୍ରମକୁ ଆସିଲ ଓ ନିଜ ମନର କଥାକୁ କହିଲ। ତ ଆମ କାର୍ଯ୍ୟକ୍ରମ ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ। ଯାହା ହଉ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ଭଳିଆ ଗୋଟେ ଅକିଞ୍ଚନକୁ ଡାକିକି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଟିଭିରେ ଗୋଟେ ଆସିବି, ମୋ ବାପା ବହୁତ ଗୌରବ କରିବେ।
ପୁଣି ଦେଖାହବ ଆଉ ଜଣେ ଅତିଥିଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ହଁ, ଗୋଟେ କଥା ଭୁଲିବେନି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।